ଆମ ଘରର ରୋହିତ ଶର୍ମା ନହେଲେ ବିରାଟ କୋହଲି। କାହିଁ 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 ୟା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୋଟେ ବ୍ଲଗକୁ। ସାଙ୍ଗମାନେ, ଆଜି ହେଉଛି ଆମର ବୁଧବାର, ତ ଏବେ ସମୟ ଆସିଗଲାଣି 12ଟା। ତ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ତ ମୁଁ ବହୁତ ଲେଟ୍ରେ ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି, କାହିଁକିନା ସକାଳୁ ମୋ ସାଙ୍ଗ ଆସିଥିଲା ବରାଳ, ବସି ଟିକେ କଥାବାର୍ତ୍ତା ହେଲୁ, କାହିଁକିନା ତାର ଆଜି ବ୍ରହ୍ମପୁରରେ ଗୋଟେ କାହାର ଏଙ୍ଗେଜମେଣ୍ଟ ଥିଲା, ତ ତାର ମେକଅପ୍ ଥିଲା, ତ ସେ ଆସିଥିଲା ମେକଅପ୍ କରିବା ପାଇଁ। ତ ଆସିଥିଲା, ତ ମୋ ପାଖକୁ ଆସିଥିଲା ସେ। ଏବେ ବସିଲୁ, ଟିକେ କଥାବାର୍ତ୍ତା ହେଲୁ। ଆଜି ମଧ୍ୟ ତାର ଅଛି, ସନ୍ଧ୍ୟାବେଳକୁ ବି ତାର ଆଉ ଗୋଟେ ପ୍ରୋଗ୍ରାମ ଅଛି। ଏବେ ସକାଳେ ଥିଲା ଗୋଟେ ପ୍ରୋଗ୍ରାମ, ସାରିଗଲା। ତ ଏବେ ବ୍ରହ୍ମପୁର ଭୁବନେଶ୍ୱର ଯିବ, ତ ସନ୍ଧ୍ୟାବେଳେ ବି ଗୋଟେ ପ୍ରୋଗ୍ରାମ ଅଛି ଆଜି ଗ୍ରୁମ୍ର, ତ ସେଥିଲାଗି ସେ ସେଇଠି ମଧ୍ୟ ଯିବ ଭୁବନେଶ୍ୱର। ଯିଏ ଯଦି ଆହୁରି ଅଧିକରୁ ଅଧିକ ତାକୁ ଯଦି ମେକଅପ୍ ଦେଖନ୍ତୁ, ଇନଷ୍ଟାରେ ଫଲୋ କରନ୍ତୁ, ବରାଳ ଜେସି କିମ୍ବା ଜେସି ବରାଳ, ଯାଇ ଚେକ୍ କରନ୍ତୁ। ଆଉ ଟିକେ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଦେଇକି ଦେଖନ୍ତୁ, ତାର କାମ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ନିହାତି ଭାବରେ। ଚେକ୍ କରନ୍ତୁ ଥରେ ଇନଷ୍ଟା ଆଇଡି ତାର। ତ ବାସ୍, ଏସବୁ ରହିଲା କଥା। ଆଉ ଏବେ ମୁଁ ଯିବି, ଅବି ନେଇକି ଆସିଛନ୍ତି ଚିକେନ୍, ତ ଚିକେନ୍ ତରକାରୀ ବନେଇବି। ବହୁତ ଦିନ ହେଲା ନନଭେଜ୍ ହେଇନି ଘରେ, ତ ଆଜି ନନଭେଜ୍ ହେବ ଟିକେ। ମାନେ ନନଭେଜ୍ ହେଇଥିଲା, ଅଣ୍ଡା ହେଇଥିଲା, କିନ୍ତୁ ଚିକେନ୍ ମଟନ୍ ଏସବୁ କିଛି ହେଇନଥିଲା, ତ ଚିକେନ୍ ତରକାରୀ ହେବ। ଅବି ନେଇକି ଆସିଯାଇଛନ୍ତି, ମୁଁ ଆଉ କରିନଥିଲି। ସେ ଆସିଥିଲା ତ ତାପରେ ତାକୁ ତା ସହିତ କଥାବାର୍ତ୍ତା, ତାପରେ ପିଲା ଖୁଆ ପିଆ କରିକିନା ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଟିକେ ମୁଁ ଏବେ ଟିକେ ନିଜ ପାଇଁ ଟାଇମ୍ ବାହାର କରୁଛି, ତାପରେ ଭିଡ଼ିଓ କରୁଛି। ମୋତେ ଯେତେବେଳେ ଭଲ ଲାଗେ କି ଆପଣମାନଙ୍କ ସହିତ ସବୁ କଥା ସେୟାର କରିପାରିବି, ସେ ଟାଇମ୍ରେ କରେ। ତ ବାସ୍, ଏସବୁ ରହିଲା କଥା। ଆଜି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ କରି ରଖି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ଆଜି ହେଉଛି ପ୍ରଣତିର ବାହାଘର, ମାନେ ମୋ ଭଉଣୀର। ଯଦି ଯାଇଥାନ୍ତି ତ ସେଇଠି ଥାନ୍ତି ଆଜି, ଆଉ ଏଇଠି ଆପଣମାନେ ମ୍ୟାରେଜ୍ ବ୍ଲଗ୍ ଦେଖିଥାନ୍ତେ। କିନ୍ତୁ ଆଜି ଯେହେତୁ ମୁଁ ଯାଇନି, ତ କ'ଣ କରିବା? ଦୁଷ୍ଟୁ ମଧ୍ୟ ଦେଖନ୍ତୁ, କଥା ହେଲା ଭିତରେ ଆସିଲାଣି। ଆଉ ଏଇ ଡ୍ରେସଟା ମୁଁ ଆମର ସେଇଠୁ ଦିଲ୍ଲୀରୁ ନେଇକି ଆସିଥିଲୁ, ରୋଜା ଆଣିଥିଲା। ତ ରହ, ଏମିତି କ'ଣ ବାହାର କରୁଛ, ଦେଖାଯିବ। ତ ସାଙ୍ଗମାନେ, କ'ଣ କହୁଥିଲି ଆପଣମାନଙ୍କୁ କି ଭୁଲିଗଲି। ହଁ, ଆଜି ପ୍ରଣତିର ବାହାଘର, ତ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଯେମିତି ତାଙ୍କର ଆଗାମୀ ବିବାହିତ ଜୀବନ ବହୁତ ଖୁସିରେ ଖୁସିରେ ବିତୁ। ତ ବାସ୍, ଏସବୁ ରହିଲା କଥା। ସେ ଯଦି ଆଜି ବି କିଛି ଭିଡ଼ିଓ କିମ୍ବା କ୍ଲିପ୍ ଆଜି ସେୟାର କରୁଛି, ତ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି, ହେଲା। ଚାଲନ୍ତୁ ଚିକେନ୍ ବନେଇବା। ମାନେ ବହୁତ ଦିନ ପରେ ଆସି ଯେମିତି ଚିକେନ୍ କହିଲି, ତ ଏଠି ସୋରିଷ ତେଲ ପକେଇଦେବି ଗୋଟେ, ଦୁଇଟା ଟମାଟୋ, ଅଦା, ରସୁଣ, ପିଆଜ, ଜିରା ଟିକେ ପକେଇକିରି ବ୍ଲେଣ୍ଡ କରିନେବି ଆକୁ। ଜିରା ପକେଇ ନେବା, ଜଲ୍ଦି ଜଲ୍ଦି ଯେମିତି ହେବ, ଦରଦରା ବ୍ଲେଣ୍ଡ କରିକି। ମାନେ ଏଠି ଅଭି ନେଇକି ଆସିଛନ୍ତି। ଏଠି ଦେଖନ୍ତୁ, 300 ଗ୍ରାମ ପାଖାପାଖି ଏବେ ଚିକେନ୍, କାହିଁକିନା ମୁଁ ମନା କରିଥିଲି ଗୋଟେ ଟାଇମ୍ ହିଁ ହଉ, ଆଉ ଗୋଟେ ଟାଇମ୍ ହେଲା ବେଳକୁ ଖାଇବାକୁ ଇଚ୍ଛା ହେଉନି। ତ ସେଥିଲାଗି ମୁଁ କହିଲି କମ୍ ଚିକେନ୍ ନେଇକି ଆସ। ଆଉ ଦୁଷ୍ଟୁ ଚିକେନ୍ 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 ହେଉଛି, ଘରେ କେବୁଡ଼ ହେଲା ନନଭେଜ୍ ହେଇନି। ସେଥିଲାଗି ମାନେ ଅଣ୍ଡା ହେଇଥିଲା ମଝିରେ, କିନ୍ତୁ ଚିକେନ୍ ହେଇନି। ନନଭେଜ୍ ହେଇଥିଲା, କିନ୍ତୁ ଚିକେନ୍ କି ମଟନ୍ କି ମାଛ କି କିଛି ହେଇନି। ଯାହା ବି ନନଭେଜ୍ ଆଇଟମ୍, ଖାଲି ଅଣ୍ଡାଟା ହେଇଥିଲା। ମୁଁ କହିଲି ହଉ ନେଇକି ଆସ, ସେ ଗୋଟେ ଖୁସି ହେଇଯିବ। ତ ଚିକେନ୍ ଅଳ୍ପ ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ପୁରା ଇଜି ଆଉ ଜଲ୍ଦି ହେବ ଆଉ ଯେଉଁଟା ଟେଷ୍ଟ ଲାଗିବ, ଦେଖାଉଛି ଆପଣମାନଙ୍କୁ। ତ ଏଇନା ଏବେ ତେଲ ସହିତ ଆମର ଏଇ ମସଲାଟା ଭଲ ଭାବେ କଷିବା, ଯେମିତିକି ଏ ପୁରା ଟିକେ ଲାଲ ହେଲା ପର୍ଯ୍ୟନ୍ତ, ହେଲା। ମସଲାଟା ମଧ୍ୟ ପକେଇ ନେବା। 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲିଣି। ଚିକେନ୍ ମସଲା, ଗରମ ମସଲା, ଲଙ୍କା ପାଉଡ଼ର, ତ ସାଙ୍ଗମାନେ, ଏଇନେ ଏବେ ଚିକେନକୁ ମଧ୍ୟ ପକେଇ ନେବା ମସଲା ସହିତ। ଏବେ ମୁଁ ପାଣି ଅଳ୍ପ ଟିକେ ଜଷ୍ଟ ଦେଇଛି, ଏଇଥିରେ ହିଁ କଷିବା। ଲୁଣ ପକେଇଦେବି, ରୁହନ୍ତୁ। ବାସ୍, ଏବେ ଚିକେନରେ ଲୁଣ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଆମେ ଆକୁ ଏବେ କୁକ୍ ହେବାକୁ ଦେବା, ମାନେ କଷା କଷା ଟାଇପ୍ର କରିବା। ଏବେ ତ କଷିବି। ମେନ୍ ଆମର ଚିକେନଟା 70% କୁକ୍ ହେଲା ଯାଏ, ତାପରେ ମୁଁ ଗ୍ରେଭି ଟିକେ କରିବି, ନଚେତ ଆମର ଖାଇପାରିବୁନି। ଖାସ୍ କରି ମୋତେ ଡାଲି ଦରକାର ନାହିଁ। ଚିକେନ୍ ନନଭେଜ୍ ଯାହା ବି ହୁଏ, ତା ସହିତ ଗ୍ରେଭି ହିଁ ମୋତେ ଭଲ ଲାଗେ, ଡାଲି ଭଲ ଲାଗେନି। ତ ଏଇଠି ଦେଖିପାରୁଥିବେ, ଆମ ଚିକେନ ଗୁଡ଼ା ମସ୍ତ ଭାବରେ କଷା ହେଇସାରିଲାଣି। ଗ୍ରେଭି ହିସାବରେ ଯେତିକି ଦରକାର ଆମ ଦୁଇ ଜଣଙ୍କୁ, ଦୁଷ୍ଟୁକୁ ମୋତେ, କରିଦେବି। ତାପରେ ଘୋଡ଼େଇ ଦେବି। ଗ୍ରେଭି ପାଇଁ ଯେତିକି ଦରକାର ପାଣି ଦେଖନ୍ତୁ ଦେଇସାରିଲି ଅଳ୍ପ ଟିକେ।
ମାନେ ଯେତିକି ଆମ ଦୁଇ ଜଣଙ୍କୁ ହେବ ସେତିକି ହିଁ ଏବେ ଘୋଡ଼େଇକି କୁକ୍ କରିବା ହେଲା। ଆଉ ଏଇପଟେ ଅଭିଙ୍କ ପାଇଁ ବିନ୍ସ ଭଜା ହେଇସାରିଲାଣି। ତ ବାସ୍ ସାଙ୍ଗମାନେ, ହେଇଗଲା। ତ କସ୍ତୁରୀ ମେଥି ପକେଇଦେଲେ। ଏବେ ଧନିଆ ପତ୍ର ତ ନାହିଁ, ଆମ ତରକାରୀ ହେଇଯିବ ରେଡ଼ି। ଅଲମୋଷ୍ଟ ଫିନିଶ ହେବା ଉପରେ। ଏବେ ଦୁଷ୍ଟୁ ଗାଧେଇ ଆସିଲା, ଖାଇ ବସିଛି। ଟାଇମ୍ ହେଲାଣି ଦେଖନ୍ତୁ ଘଣ୍ଟେ 15। ଏ ପିଲାକୁ ଫୋନ୍ ଦରକାର। ଆଉ ମୁଁ ସେପଟେ ଛୁପ ଛୁକର ମେରେ ମନକୁ ଦେଖୁଛି। ମୁଁ ମୋର ମିଲ୍ ଏନ୍ଜୟ କରିସାରିଲି। ଦୁଷ୍ଟୁ ତାର ଖାଇକି କ'ଣ ଲାଗୁଛି ଧନ? ହେଲା, ଆଜି ବରାଳ ଆଣ୍ଟି ଆସିଥିଲେ। ହଉ ହଉ, ଆସିବ ଆଉଥରେ ଆସିବ କହିଛି। ଖା ଖା। ଆରେ ଖାଉନୁ ହେଲେ ସ୍କୁଲ ଯାଇନଥାନ୍ତୁ କି? ମାଡ଼ ମାରିବି ଜାଣିଛୁ ନା ତୋର। କ'ଣ ଏମିତି ହଉଛୁ ପ୍ରତି କଥାରେ? ନ ଖା, ଭୋକ ରହିଯା।
ଏଟା କ୍ୟାଟ୍, ଏଟା ବି, ଏଟା ଲାୟନ, ଏଟା ଏଲିଫାଣ୍ଟ, ଏଟା ଡଙ୍କି।
Like you.
Snake.
Like ଦିଦି। ହାପ ନାଇଲେ ସ୍ନେକ୍ ସ୍ନେକ୍ ସ୍ନେକ୍। ହଁ, ହାପ ହାପ।
ଏଟା ବାର୍ଡ, ଏଟା ମାଉସ, ଏଟା ଆଉଲ, ଗୁଜ୍, ବୁଲ୍।
ଇଏ।
ଏଟା ପେଙ୍ଗୁଇନ, ଟର୍କି। ଟର୍କି କଣ ରେ?
ଟର୍କି ଟର୍କି କହ ଟର୍କି। ହଁ, ଟର୍କି ହଁ।
Ostrich, eagle, vulture, bee, pigeon. ଏଇଠି ପିଜନ ଦେଖିଲୁ ନା? ଏଇଟା ଗୋଟେ ପିଜନ ହେଲା। ଏଇଠି ପିଜନ ଯେମିତି ଦେଖିଲୁ, ଏଇଠି ହେଲେ ସେମିତି ପିଜନ ଅଛି। ପିକକ୍।
ଟାଇମ୍ ଦେଖନ୍ତୁ, 3:40 ହେଲାଣି।
କିୱି।
ଆଉ ଆଜି ଖା ପିଅ କରିକି ଆଉ ନିଦ ନାହିଁ ଏଇଟାକୁ ହେଲା, ଏଇଟାକୁ ନାହିଁ, ଆକୁ ହେଲା ନାହିଁ, ଦି ଜଣ ଯାଉ ନାହିଁ। କାଲି ହେଲେ ନିଦ ନଥିଲା, ଆଜି ଏବେ ତ କେତେ ସପ୍ତାହଟେ ହେଲାଣି ଶୋଉନି ଆଉ ଖରାବେଳେ ଆଉ।
ଗୁନିଆ ଫ୍ଲୋ କରେ, ଗୁନିଆ ଫ୍ଲୋ। Sparrow, woodpecker, robin, crane, hen, duck.
ଡାକ କାକ ପୁଣି।
କୁଡ଼ା କୁଡ଼ା କୁଡ଼ା।
ମାନେ ଏବେ ଦେଖିପାରୁଥିବେ, 3:40 ହେଲା। ଆଉ ଟିକେ ଶୋଇବାକୁ ଯାଇଥିଲି ଯେ ଓ ସକାଳୁ ଉଠି ଯାଉଛି, ଶୋଇବାକୁ ଟିକେ ଗଲି, ଶୋଇବି କହିକି କବାଟଟା ସିଏ କେଁ କାଁ ଇଏ କେଁ କାଁ, ଖଡ଼ ଧଡ଼ ଧଡ଼ ଖଡ଼। ସେ ପିଲା ଯେ ବହୁତ ତିନି ଚାରି ଥର, ଚାରି ଥର ଏବେ ଝାଡ଼ା କଲାଣି। ଗୋଟେ ଦିନ ଗ୍ୟାପ୍ କରିଦଉଛି, ଆଉ ଗୋଟେ ଦିନ ଖାଲି ଝାଡ଼ା ଏକା ଚଲେଇଥାଉଛି ତାର। କ'ଣ ହେଇଛି କେଜାଣି, ଏବେ ଦିଲ୍ଲୀରୁ ଆସିଲା ପରଠୁ ପୁରା ବିରକ୍ତ କରେଇ ସାରିଲାଣି। ଆହୁରି କେତେଥର ଆହୁରି ଦିନଟି ଯାହା ଅଛି କରିବ ନା। ତ ଏବେ ଆଣିକି ପାଣି ଟିକେ ପିଆଇଲି, ଆଉ ଥରେ ଡ୍ରେସ୍ ଚେଞ୍ଜ କରେଇଲି। ଆଗକୁ ଦିନକୁ ତିନି ଥର ଡ୍ରେସ୍ ଚେଞ୍ଜ ହେଇଗଲାଣି ଏବେ ଭିତରେ। ଆହୁରି କେତେଥର କରିବ ନା। ପ୍ୟାଣ୍ଟ ତିନିଟାରେ ଝାଡ଼ା କରି ରଖିଛି, ଧୋଇବି ସେ ଯାକୁ। ଆଉ ଏବେ ତ ଧୋଇବିନି, ମୋ ପାଖରେ ଆଉ ପେସେନ୍ସ ନାହିଁ। ସବୁ କାଲିକି ଆଉଥରେ ତ ସବୁ ବତରେଇକି ଧୋଇ ବାହାର କରିଦେବି, ସବୁ ଲାଟ୍ରିନ୍ରେ ପକେଇଦେବି। ଏବେ ହେଲେ ଏବେ ଖାଲି କାଲି ସର୍ଫ ପକେଇ ଧୋଇବି ଆଉ ଏମିତି। ଆଉ ତ ଏମିତି ସବୁ କାମ ଗୁଡ଼ା କରୁଛନ୍ତି, ବସେଇ ଦଉନାହାନ୍ତି, ଉଠେଇ ଦଉନାହାନ୍ତି। ଶୋଇବାକୁ ଯାଇଥିଲି ଯେ ଅଧଘଣ୍ଟା ହେଲେ ଶୁଆଇ ଦେଲେନି। ଯିବି
Spinach.
ଟିକେ ଚା ପିଇବି, ଚା ପିଇଲେ ନିଦଟା ଉଡ଼ିବ। ନିଦଟା ଉଡ଼ିଲେ ଯାଇକି ଭିଡ଼ିଓ ଏଡ଼ିଟିଂ କରିଦେବି। ଭିଡ଼ିଓ ଏଡ଼ିଟିଂ କେତେବେଳେ ହେବ ଜଣା ନାହିଁ।
Tomato.
ତ ଆଜି ଯଦି ଯାଇଥାନ୍ତୁ ପ୍ରଣତିର ବାହାଘରକୁ, ତ ଆଜି ତାଙ୍କ ଘରେ ଥାନ୍ତୁ, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ମୁଁ ଭାବିଥିଲି ଯିବୁ କହିକି, କିନ୍ତୁ ଯେତେବେଳେ ରାତି ବାହାଘର ଶୁଣିଦେଲି, ସାଇର ଦେହ ଖରାପ ହେଇଯିବ କହିକି ହିଁ ଗଲିନି, କାହିଁକିନା ତା ପେଟ ଗରମ ହେଇଯାଉଛି ରାତି ଚେତା ରହିଗଲେ। ତ ସେଥିଲାଗି ଆଉ ଗଲୁନୁ। ତ ବାସ୍ ଏମିତି ସବୁ ରହିଲା କଥା, ଆଉ କ'ଣ କରିବା। ହଉ ଚାଲନ୍ତୁ, ଆପଣମାନଙ୍କ ସହିତ
Butterfly. Ant.
ଖାଲି ନିଦ ଅଛି ଆଗରେ ଯେ ଏମିତିଆ ଖାଲି ହାଇ ଉପରେ ହାଇ ଆସୁଛି। ମୁଁ କଥା ହଉଛି ଆପଣମାନଙ୍କ ସହିତ ପରେ ପରେ। କ'ଣ ଟିକେ ଚା ପିଏ, ତାପରେ କଥା ହଉଛି ଆସି। ତ ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଲା ପରେ ଘରର କାମ ସାରିଲି।
ବାସନ କ୍ଲିନ୍ ହେଲା, ଘର ଝାଡ଼ୁ ହେଲା, ତାପରେ ପିଲାମାନଙ୍କୁ ଟିକେ ଖୁଆଇଲି। ତାପରେ ଆସିକି ମୁଁ ଟିକେ ଚା ପିଇଲି। ନିଦ ଯେମିତି କହିଲି ପୁରା ଭରି ହେଇ ରହିଥିଲା ମୋ ଆଖିରେ। ତାପରେ କପଡ଼ାଟା ଥିଲା ଖଣ୍ଡେ ଫୋଲ୍ଡ କଲି। ଏସବୁ କଲା ପରେ ମୋର ମନେ ପଡ଼ିଲା କି ମୁଁ କାଲି ରାତିରେ ଭିଜେଇକି ରଖିଥିଲି ମୁଗ ଡାଲି ଗୁଡ଼ା, ଯେଉଁଟାକି ମୁଁ ତାକୁ ଆଉ ପାଣିନି। ସେ ଭଲ ଭାବେ ଭିଜି ଯାଇଥିଲା, ମାନେ ବତୁରିକି ଥିଲା। ତ ମୁଁ କ'ଣ କଲି, ଏବେ ପାଣା ପାଣି କରିକି ତା ଚୋପା ବାହାର କରିକି ଗଛ ମୂଳେ ପକେଇ ଦେଇ ତା ପାଣି ଗୁଡ଼ାକୁ। ଆଉ ପାଣି ବାହାର ନ କଲେ ତାରେ ଗୁଡ଼ି ଗୁଡ଼ା ଅଛି ନା, ତ ସବୁତକ ଭଲ ଭାବେ ଧୁଆ ଧୁଇ କରିକି ତା ଚୋପା ବାହାର କରିକି ମୁଁ ରଖିଦେଇଥିଲି। ମୁଁ ପ୍ରଥମେ ଭାବିଲି ଚକୁଳି ବନେଇବି। ମୁଁ କହିଲି ନାଇଁ, ଚକୁଳି ବନେଇବାନି, କାଲିକି ଡାଲି ବନେଇଦେବା, ଏମିତି ଭାବିଲି। ତ ଏବେ ରୁଟି କରିବି। ପିଲାମାନଙ୍କର ଖିଆ ହେଇଗଲା। ସାଇକୁ ଖୁଆଇ, ସାଇ ନିଜେ, ସରି, ସାଇକୁ ଖୁଆଇଲି, ଦୁଷ୍ଟୁ ନିଜେ ଖାଇସାରିଲା। ଏତିକି ବାସନ ପଡ଼ିଛି, ବାସନ କ୍ଲିନ୍ ହେବ। ଏଇଟା ସେ ଯେଉଁ ବିରି ଯାଇ, ସରି, ମୁଗ ଡାଲି ଧୋଇଥିଲି, ତାର ପାଣି ଅଡ଼ା ଏଇଟା ଅଛି, ସବୁ ପକେଇବି ଗଛ ମୂଳେ କାଲିକି। ଆଇଲା ମୋ ସାକୁଲି ହେଲା। ତ ଏମିତି ସବୁ ରହିଲା କଥା। ରୁଟି ହେବ, ଆଉ କ'ଣ ହେବ? ଏ ତ ବିରି ଅଡ଼ା ରଖିଥିଲି, କାଲି ସକାଳୁ ବାଟିବି, ଏବେ ନୁହଁ। ଆଉ କ'ଣ ଗୋଟେ କହିଗଲି। ଚାଲନ୍ତୁ, ବାସନ ଫାସନ ମାଜିଦିଏ। ଅଭିକୁ ମୁଁ ଏବେ ଜଷ୍ଟ କଲ୍ କରିଥିଲି। ମୁଁ କହିଲି କୋଉଠି ଭୋଜି ଭାତ ଅଛି କି? ଆହୁରି ଏବେ ଯାଏଁ ଆସିନାହାନ୍ତି। 9:30 ହେଲାଣି, ତାଙ୍କର ଦେଖା ଦର୍ଶନ ନାହିଁ। ତ ମୁଁ କହିଲି କୁଆଡ଼େ ଭୋଜି ଭାତ ଅଛି ଆଉ ସେଥିପାଇଁ ଆସିନାହାନ୍ତି ନା କ'ଣ କହିବାରୁ ଆସୁଛନ୍ତି ତାଙ୍କେ ଏବେ। ହଁ। ଅଙ୍କୁଳି ଉଠେଇ ଦେଇ, ଠିକ୍ ଅଛି। ଅଣ୍ଡା ଆଉ ଚିକେନ୍ ଆମଲେଟ୍ ହେଲା, ସରି, ଚିକେନ୍ ଆମଲେଟ୍ କହୁ ଦେଖୁନାହାନ୍ତି, ଚିକେନ୍ ରୋଲ୍, ଏଗ୍ ଚିକେନ୍ ରୋଲ୍ଟା। ସମସ୍ତଙ୍କର ଖିଆପିଆ ହେଇଗଲା, ବାସନ ଗୁଡ଼ା ଧୁଆ ହେଇଗଲା ମୋର। କ୍ଷୀର ଟିକେ ଥିଲା, ସିଝେଇଲି, ପୁଣି ପରଟା ବନେଇଲି। ତ ସବୁ ସରିଲା। ଏବେ ପେଟ ଫୁଲେଇକି ଥିଲା, ବାକି ନେଇକି ଆସିଛନ୍ତି, କ'ଣ କରିବା କହିକି ଖାଉଛି। ତ ଏବେ ପ୍ରଣତିର ବାହାଘର ଚାଲିଥିବ ଆଜି ଏବେ ରାତିରେ ତାର। ଏ ଦୁଷ୍ଟୁ, ଟିଭି ବନ୍ଦ କରେ, ନହେଲେ ସାଉଣ୍ଡ କମା। ଏବେ ପ୍ରଣତିର ଏବେ ଆଜି ଏବେ ବାହାଘର ଚାଲିଥିବ, ଆଉ ବିଦାୟ ବି ଆଜି ସକାଳୁ ସକାଳୁ, ମାନେ ଯାହା ହେଲେ ବାହାଘର ରାତି ହେଲେ ବାହାଘର ସରିଲା ବେଳକୁ ସକାଳୁ ସକାଳୁ ହେଇଯିବ ନା, ତ ସେଇଠୁ ତାଙ୍କର ବିଦାୟ ହେଇଯିବ। ତ ବାସ୍ ଏସବୁ ରହିଲା କଥା। ଆଉ ବହୁତ ଇଚ୍ଛା ହେଉଛି ତାକୁ ଦେଖିବା ପାଇଁ, ବାକି ସେ ସବୁ ସେ ତ ପୁରା ବିଜି ଅଛି, ଫଟୋ ଫଟୋ କିଛି ଦେଇନି। ଆଉ ବହୁତ ଇଚ୍ଛା ଅଛି ସେ କେମିତି ଦେଖାଯାଉଛି, ଲୁକ୍ ତାର କେମିତି ନେଇଛି ଦେଖିବା ପାଇଁ। ବାକି କ'ଣ କରିବା, ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଯେମିତି ତାର ବିବାହିତ ଜୀବନ ଭଲରେ ବିତୁ। ତ ବାସ୍ ଏସବୁ ରହିଲା କଥା। ଉଠ ଏ ମହାରାଣୀ, ଖାଇଦେ ଉଠିକିରି। ହଁ।
ଏତିକି ଭଜା ହବ କି?
ଅଛି ଭଜା, ଖାଆନ୍ତୁ, ଦେବି।
ଦିଟା ଦେଇଦେବେ ତ।
ପାପା ଏଠି ବସିକି ଖାଉଛନ୍ତି। ଆଜି ଆସିଲେ ରାତି 10ଟା ବେଳୁ ହେଲା, ଦିନ 9ଟା 10ଟାରୁ ଯାଇଥିଲେ ଯେ ରାତି 10 ଆଇଲେ। ଆଜି 12 ଘଣ୍ଟା ପରେ ଘରେ ଦର୍ଶନ। ଖରାବେଳେ ଆଜି ଖାଇବାକୁ ଆସିନଥିଲେ କି ଛାଡ଼ିବାକୁ ହେଲେ ଆସିନଥିଲେ ଦୁଷ୍ଟୁକୁ। ଦୁଷ୍ଟୁ ତା ପାପାର ସାଙ୍ଗ ସହିତ ଆସିଥିଲା। ମାଡ଼ ବେଶୀ ଗୋଟେ ଗେଲ।
କଣ ପାଇଁ? ନା, ନାଇଁ ରେ, ନାଇଁ ରେ।
ଦେ।
ସକାଳେ ଖାଇନି ହେଲେ ସେଥିପାଇଁ ପରଟା ଦିଆ ହେଇଗଲାନି।
ହଁ, ଆପଣ ନ ଖାଇଲେ କହିଥାନ୍ତି ଯେ ମୁଁ ମୋ ଲାଗି ଖାଇନାହାନ୍ତି ତ, ମୋ ଲାଗି ଖାଇନାହାନ୍ତି ଆପଣ।
ନା, ଖାଇଲି ଆଜି 60 କିଲୋମିଟର ଦୂର ନାଇଁ।
ଭଲ ହେଲା, ସକାଳୁ ଭଜା ଥିଲା, ଏବେ ଖାଇ ପକେଇଲେ। ଆଉ କ'ଣ, ସେ ଭଜା ମୁଁ ହେଲେ ଏବେ ଖାଇଲି, ଆଉ ଏତିକି ଯା ଭଜା ତ କରିଥିଲି, କ'ଣ କରିବି ଆଉ?
ଓହୋ, କଣ?
ହଉ, ଚାଲନ୍ତୁ।
ଚାଲ।
ଏମିତି ସବୁ ରହିଲା କଥା। ଆମର ତ ଚାଲିବ ଏସବୁ। ଆପଣଙ୍କଠୁ ମୁଁ ବିଦାୟ ନେଲି। ହେଲା, ଟାଇମ୍ ଦେଖନ୍ତୁ। ସକାଳୁ ଉଠିଲେ ଆଉ ଥରେ ଟିଫିନ୍ ଫିଫିନ୍ ବନା ହେବ ଦୁଷ୍ଟୁ ପାଇଁ। ବନେଇଦେ ପାପା, କାଲିକି ଗୋଟେ ଦିନ ଆପଣ ହାତରେ ବନେଇ ଦିଅନ୍ତୁ ଦୁଷ୍ଟୁକୁ।
ବନେଇଦି।
କ'ଣ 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 ବନେଇବାର ଆସୁଛି ଆପଣଙ୍କୁ ଟିଫିନରେ?
ଉପମା।
ଉପମା ବନେଇ ଦିଅ। ହଁ, ବନେଇ ଦିଅନ୍ତୁ, ବଢ଼ିଆ।
ସେ ଖାଇବନି ମାତ୍ର।
ଆରେ, ଆସୁଛି କହୁଛନ୍ତି, ଆରେ ସେ ଖାଇବନି ହେଲେ ବନେଇବେ କ'ଣ ପାଇଁ ସେ ଯଦି ଖାଇବନି ହେଲେ?
ସେ ତମ ହାତରେ ଖାଇ ଜାଣିଛି ତ।
ମହା ଚାଲୁ। ବ୍ୟାଟ୍ ଖେଳେ, ପାପା ବଲ୍ ଫିଙ୍ଗେ।
ବ୍ୟାଟିଂ।
କେମିତି ବ୍ୟାଟିଂ କରିବ ଦେଖନ୍ତୁ। ହେ ହେ, ରୋହିତ ଶର୍ମା ଆମର ଘରର। କାଇଁ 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 କାଇଁ, ଫଟୋ ଦୂର ହେଇକିରି।
ଦେଖିଲେ ତ, ଆମ ଘରର ରୋହିତ ଶର୍ମା ନହେଲେ ବିରାଟ କୋହଲି। କାଇଁ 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 ୟା, ନିଜେ ଏକା ବ୍ୟାଟିଂ କରିକି ନିଜେ ବଲ୍ ଆଣିବାକୁ ଯାଉଛନ୍ତି। ଇଏ କି ପ୍ରକାର ବ୍ୟାଟ୍ସମ୍ୟାନ୍?
କାଇଁ ଦିଦି ବଲ୍? ହଁ। ହେଲା।
ବ୍ୟାଟ୍ ଦେ, ବ୍ୟାଟ୍ ଦେ, ବ୍ୟାଟ୍ ଦେ। ଏ ହେ, ତ ଅନ୍ଧଟା।
ଯା ଏଥର ପାପା ବ୍ୟାଟିଂ, ପାପା ଏଥର ବ୍ୟାଟିଂ କରିବେ, ତୁ ବୋଲିଂ କର, ଯା। ଗୋ ପାପା, ଗୋ।
ଏ, ମୁଁ ବ୍ୟାଟିଂ ଫିଲ୍ଡ କରୁଛି।
ରୋଲ ରୋଲ ଦୁଷ୍ଟ ରୋଲ। କାଢି ଫିଙ୍ଗା ହଉଛି କଣ ପାଇଲାଟାକୁ ରେ।
ଗୋଡ଼ରେ ବସିବ। ହଁ, ଏଟା ଏଇଟା ବଲ୍।
ଛି, ଲୁଲୁ ବ୍ୟାଟ୍ସମ୍ୟାନ୍।
କାଇଁ ଗଲା ତା ବାଟରେ।
ଆଉ ଘରର ସ୍ୱାମୀ ଯେ ବୋଲିଂ କଲା ବେଳକୁ ଘରର ସ୍ୱାମୀ ଅଛି, ବ୍ୟାଟିଂ କଲା ବେଳକୁ ଏକାଥରେ ବିରାଟ କୋହଲି ଯେ। ବିରାଟ କୋହଲି ନହେଲେ ଏକାଥରେ ଇଏ କାଇଁ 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 ଡୁ ଗଲା ଗଲା, ଏଥରଟା ଗଲା।
ବାଇନି, ବାଇନି। ହଁ।
ଦିଦି ବାଡ଼ାନ୍ତ।
ନାଇଁ, ଦିଦି ପକା।
ଦିଦି ପକେଥର।
ଦିଦି ପକା, ଇଏ ବାଡ଼େଇବ, ଯା ପକା।
ଏ, ଫିଲ୍ଡ କର।
ନା ନା, ଫେଲିବ ତ, ବାଡ଼ା ବାଡ଼ା ଯା।
କାଇଁ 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 କାଇଁ, ମୁଁ ପାଟି ଦି। ଲୁଲୁ ବ୍ୟାଟ୍ସମ୍ୟାନ୍ କାଇଁ କାଇଁ ପୁ।
ରୁହ, ବାଡ଼େଇବ ସେ ବାଡ଼ା ରେ।
ଏ ସରି, କାହିଁକି ମତେ ବାଡ଼େଇବା ପଳେଇଥିଲା, ବାଡ଼େଇବା ବାପା ଆଲି କହିବାରୁ।
ପକା।
କାଇଁ କାଇଁ ପୁ।
ବାଜିଲା, ହେଲା, ବାଜିଲା, ହେଲା।
ଚାଲ ଏଥର ଶୋଇବା, ଚାଲ ଶୋଇବା ଚାଲ।
ଏ ରୁହ, ଫିଲ୍ଡ କରୁଛି, କରିଦି, ମତେ ଇଚ୍ଛା ଲାଗୁଛି।
ଯା ରେ, ବ୍ୟାଟ୍ ଲଗା। ବାଜିଲା ମୁଣ୍ଡ।
ଏ ନ ଯାଉନୁ, ଇଏ କି ପ୍ରକାର?